ଗୁହାଳ ନିଆଁରୁ ଘଟିଲା ଅଗ୍ନିକାଣ୍ଡ, ମଣିଷ ସହ ଗାଈଗୋରୁ ଗୁରୁତର। ଗୋଟିଏ ପଟେ ବାତ୍ୟାର ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଠିକ୍ ଏହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଭାରିଗୋଳ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଥିବା ଜଣାଯାଇଛି। ଏହି ଗ୍ରାମର ରବୀନ୍ଦ୍ର ମହାନ୍ତିଙ୍କ ଗୁହାଳରେ ଲଗାଯାଇଥିବା ନିଆଁ କୌଣସି କାରଣରୁ ଉପରକୁ ଉଠି ଚାଳ ଛପରରେ ଲାଗିଯାଇଥିଲା। ନିଆଁର ଲେଲିହାନ ଶିଖା ଏତେ ତୀବ୍ର ଥିଲା ଯେ ହଠାତ୍ ସମ୍ପୂର୍ଣ୍ଣ ଘରକୁ ବ୍ୟାପି ଯାଇଥିଲା। ପ୍ରଥମେ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ବେଳେ ଖବର ପାଇ କୋରୁଆ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ଅଗ୍ନିକାଣ୍ଡରେ ଘର ଆସବାବପତ୍ର ପୋଡ଼ିଯାଇଥିବା ବେଳେ ରବୀନ୍ଦ୍ରଙ୍କ ସ୍ତ୍ରୀ ଝୁନୁ ମହାନ୍ତି ଗୁରୁତର ହୋଇ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏହା ସହିତ ତାଙ୍କ ପଡ଼ୋଶୀ ସନାତନ ମହାନ୍ତିଙ୍କ ଘର ମଧ୍ୟ ପୋଡ଼ିଯାଇଛି। ଗୁହାଳ ଘରୁ ଅଗ୍ନିକାଣ୍ଡ ଘଟିଥିବାରୁ ତିନି ଗୋରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଚିକିତ୍ସିତ ମଧ୍ୟ ହେଉଛନ୍ତି।
ମୁଁ ହେଉଛି ଫାୟାର ଅଫିସ କୋରୁଆ ଇନଚାର୍ଜ। ଅଗ୍ନିକାଣ୍ଡ ଆମେ ଖବର ପାଇଲୁ। ଖବର ପାଇକିରି ଆମେ ଏଠି ଆସି ଯଥାଶୀଘ୍ର ପହଞ୍ଚିଲା ବେଳକୁ ଲୋକମାନେ ଆମର କିଛି ନିଆଁ ଲିଭେଇ ଦେଇଥିଲେ, ଆଉ ତଳ ନିଆଁ ଗୁଡ଼ାକ ଥିଲା, ଆମେ ତାକୁ
ଭିଜୁଆଲଟା ବୁଲେଇଲେ ସବୁଆଡ଼ୁ ଦେଖାଯିବ।
ପାଣି ପକେଇକି ତାକୁ ଲିଭେଇଲୁ। ତଦନ୍ତ ହେଇଛି। ଆମର ପବ୍ଲିକ ଆମର ଯାହାର ମାନେ କହୁଛନ୍ତି ଯାହା, ତାପରେ ଘରବାଲା କହୁଛନ୍ତି ତାଙ୍କର ଗୁହାଳ ଧୂଆଁରୁ ନିଆଁ ଲାଗିଛି। ଆମେ ବି ଅନୁଭବ କରୁଛୁ ଗୁହାଳ ଧୂଆଁରୁ ନିଆଁ ଲାଗିଛି।
କାହା କାହା ଘର?
ନାଁଟା ସନାତନ ମହାନ୍ତି ଆଜ୍ଞା। ଏମିତି ମୋ ଘରକୁ ଲାଗିକି ସାନ ଭାଇ ଗୁହାଳଟି, ଆଉ ଗୁହାଳଟା ଯେତେବେଳେ ଲାଗିଲା ପରେ ମୁଁ ଆସି ଦେଖିଲା ବେଳକୁ, ଘରୁ ବାହାରିକି ଦେଖିଲା ବେଳକୁ ଆମ ଏସକର ପଟ ଘର ତା ଦେହରୁ ଫାଳେ ଜଳିଗଲା। 2 ବଖରା।
ଲୋଭାରାଣୀ ମହାନ୍ତି। ଘର ପୋଡ଼ିଲେ ସେ ଧୂଆଁ ଦିଆ ହେଇଥିଲା। ସେ ଧୂଆଁ ଦିଆ ହେଇକି ଘର ଦୁଇ ବଖରା, ଗାଈ ତିନିଟା ଖଣ୍ଡେ ପୋଡ଼ି ପାଡ଼ିକି ଆମେ ପଦାକୁ ଆଇଲା ବେଳକୁ ସେ ପୋଡ଼ିକି ହୁ ହୁ ହେଇକି ଜଳି ସାରିଲାଣି। ଆଉ ଭାଉଜ ଜଣେ ସେ ପୋଡ଼ି ପାଡ଼ି ଯାଇ ମେଡ଼ିକାଲରେ ପଡ଼ିଛନ୍ତି। ଆଉ ଗାଈ ଗୋରୁ ପୋଡ଼ି ଯାଇଛନ୍ତି। ନେଇ ଗାଁରେ କ୍ଲବ୍ ଘରେ ରଖିଛୁ। ଆଉ କିଛି ସାହାଯ୍ୟ ପାଇଲେ ଆଉ ଘର ଦ୍ୱାର କରିବୁ, କ'ଣ କରିବୁ, ଆଉ ଗାଈ ଗୋରୁ ଜଣେ ରଖିବୁ ଆଉ।
ନମିତା ମହାନ୍ତି। ଘରେ ଧୂଆଁ ଦିଆ ହେଇଥିଲା, ପୋଡ଼ିଗଲେ। ଗାଈ ବାଛୁରୀ ତିନିଟା ପୋଡ଼ି ଯାଇଛନ୍ତି। ଆଉ ମୁଁ ଦେଖିଲି ସେ କ'ଣ ଇଟା କାନ୍ଥ ଫରଡ଼ ଦେଖିଲା ବେଳକୁ ନିଆଁ ଯେମିତି ଜଳୁଛି। ସେଇଠୁ ମୁଁ ଯାଇକି ଡାକ ପକେଇଲି, ଝୁନୁ ଝୁନୁ, ଗୁହାଳ ନିଆଁ ଲାଗିଗଲା। ସେଇଠୁ କହି ମୁଁ ଗାଈ ବାଛୁରୀ ଆମର ଦୁଇଟା ଆଡ଼େ ବାହାର କରି ନେଇ ଆଇଲି। ସିଆଡ଼େ ସେଇଠୁ ପୋଡ଼ିଗଲା। ଲୋକ ଆସି ଗଦା ହେଇ ପଡ଼ି ନିଭା ନିଭି।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।